ଆପୋଲୋ ହସ୍ପିଟାଲରେ ଶ୍ରମିକ ମାରଣ ନୀତି ଓ ଜନସାଧାରଣଙ୍କୁ ଶୋଷଣ ବିରୋଧରେ ଚଳିତ ମାସ 25 ତାରିଖରେ ଗଣଧାରଣା। ଭାରତୀୟ ମଜଦୁର ସଂଘ ରାୟଗଡ଼ା ଜିଲ୍ଲା ପକ୍ଷରୁ ଆପୋଲୋ ହସ୍ପିଟାଲରେ ଶ୍ରମିକ ମାରଣ ନୀତି ଓ ଜନସାଧାରଣଙ୍କୁ ଶୋଷଣ ବିରୋଧରେ ଚଳିତ ମାସ 25 ତାରିଖ ଦିନ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ଓଡ଼ିଶାର ଗରିବ ଜନସାଧାରଣଙ୍କୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର 2007 ମସିହାରେ ଆପୋଲୋ ହସ୍ପିଟାଲକୁ ଶାଗ ମାଛ ଦରରେ ଜମି ଯୋଗାଇ ଦେଇଥିଲେ। 2010 ମସିହାରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହା ଚାଲୁ ହୋଇଥିଲା। କିଛି ଦିନ ପରେ ଜଣେ ରୋଗୀର ଅଗୋଚରରେ ତାଙ୍କ କିଡନୀ କାଢ଼ି ନିଆଯାଇଥିଲା, ଯାହାକି ହ୍ୟୁମାନ୍ ରାଇଟ୍ସ କମିଶନ ତଥା ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଆପୋଲୋକୁ ଦଣ୍ଡିତ କରିଥିଲେ। ତାହାର କିଛି ଦିନ ପରେ ନାର୍ତକୁ ମିଥ୍ୟା ବିଲ୍ ଦେବା ଅଭିଯୋଗରେ ଆପୋଲୋର ଦୁଇ ଜଣ କର୍ମଚାରୀଙ୍କୁ ପୋଲିସ ଗିରଫ କରିଥିଲେ। ବର୍ତ୍ତମାନ ଦୁଇ ଜଣ ଆପୋଲୋ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି। ଏହି କର୍ମଚାରୀଙ୍କ ଦ୍ୱାରା ଅନୈତିକ ଭାବେ ବିନା ଲାଇସେନ୍ସରେ, ଲେବର ଡିପାର୍ଟମେଣ୍ଟରେ ବିନା ପରମିଶନରେ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଗତବର୍ଷ ଜଣେ ହିତାଧିକାରୀଙ୍କୁ ଯେପରି ଭାବରେ ଟଙ୍କା ନେଇ ଚିକିତ୍ସା କରିଥିଲେ, ତାହା ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଦୀର୍ଘ 12 ବର୍ଷ ଭିତରେ ଆପୋଲୋ ହସ୍ପିଟାଲ ଉନ୍ନତମାନର ଜନସେବା ନାମରେ ନିଜର ବ୍ୟବସାୟ ବୃଦ୍ଧି କରିବା ବ୍ୟତୀତ ଅନ୍ୟ କିଛି କରିନାହିଁ। ଖାଲି ଜନସାଧାରଣଙ୍କୁ ନୁହେଁ, ହସ୍ପିଟାଲରେ ଥିବା କର୍ମଚାରୀମାନେ ମଧ୍ୟ ଅନୁରୂପ ହଇରାଣ ହରକତ ହେଉଛନ୍ତି। ଗତ ଦିନରେ ଜଣେ କର୍ମଚାରୀଙ୍କ ମୃତ୍ୟୁ ସହାୟତା ରାଶି ଏପର୍ଯ୍ୟନ୍ତ ମିଳିନାହିଁ। କିଛି ଦିନ ତଳେ ଜଣେ ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ କରାଯାଇଥିଲା। ସମସ୍ତ ପ୍ରକାର ଅନୁସନ୍ଧାନ ପରେ ଆରୋପୀକୁ ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ଆଜି ବି ସେମାନେ ଖୋଲମଖୋଲା ବୁଲୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବିଶେଷ ଭାବେ ଫାର୍ମାସି ଓ କର୍ମଚାରୀମାନଙ୍କୁ ବ୍ରେକ୍ ଡ୍ୟୁଟି ଦିଆଯାଉଛି ଏବଂ ବ୍ରାଞ୍ଚରେ ଆବଶ୍ୟକରୁ କମ୍ କର୍ମଚାରୀ ନିୟୋଜନ କରି 8 ଘଣ୍ଟାରୁ ଅଧିକ କାର୍ଯ୍ୟ କରାଯାଉଛି। କାଜୁଆଲ ଲିଭ୍, ସିକ୍ ଲିଭ୍ ବ୍ୟବହାର କରିବାକୁ ସୁଯୋଗ ଦିଆଯାଉନାହିଁ। ଅଭିଯୋଗ କଲେ ଚାକିରିରୁ ବାହାର କରିବା ପାଇଁ ଧମକ ଦିଆଯାଉଛି। ଏ ସମସ୍ତ କାର୍ଯ୍ୟ କମ୍ପାନୀର ଦୁଇ ଜଣ ପ୍ରମୁଖ ଅଧିକାରୀ ସୁରେଶ ରେଡ୍ଡି ଓ ସୁଧୀର ଦିଗିକରଙ୍କ ଦ୍ୱାରା କରାଯାଉଛି, ଯାହାକି ହସ୍ପିଟାଲକୁ ଜନସାଧାରଣରେ ବଦନାମ କରାଯାଉଛି। ଭିତରେ କାର୍ଯ୍ୟରତ ମହିଳା କର୍ମଚାରୀ ଆଜି ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏସବୁ ଦୁର୍ନୀତିର ପର୍ଦ୍ଦାଫାଶ କରୁଥିବା ଆପୋଲୋ ହସ୍ପିଟାଲ ମଜଦୁର ସଂଘର ସାଧାରଣ ସମ୍ପାଦକଙ୍କୁ ଅନ୍ୟତ୍ର ବଦଳି କରାଯାଇ କର୍ମଚାରୀଙ୍କ ସ୍ୱରକୁ ଦବାଇ ଦିଆଯାଇଛି। ଶ୍ରମିକ ସଂଗଠନକୁ ଦୁର୍ବଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଛି। ଯଦି ଆପୋଲୋ ହସ୍ପିଟାଲ ଏସବୁ ଶ୍ରମିକ ଶୋଷଣ ନୀତି ଜାରି ରଖନ୍ତି, ତେବେ ବାଧ୍ୟ ହୋଇ ଭାରତୀୟ ମଜଦୁର ସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ଆଗାମୀ ଦିନରେ ବିଧାନସଭା ସମ୍ମୁଖରେ ଗଣଧାରଣା ଦିଆଯିବ ଏବଂ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ, ଜିଲ୍ଲା ଉପଦେଷ୍ଟା ଶ୍ରୀ କିଶୋର କୁମାର ସାହୁ, ରାୟଗଡ଼ା ସମ୍ପାଦକ ଶ୍ରୀ ପରମାନନ୍ଦ ପ୍ରଧାନ, ବିଶ୍ୱକର୍ମା ମଜଦୁର ସଂଘର ପ୍ରଳୟ ସାହୁ ଏବଂ ଜିଲ୍ଲା ପଦାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।